ଦେଖନ୍ତୁ, ମୁଁ ସୁନା କିମ୍ବା ହୀରା ମୁଁ ହେବା ପାଇଁ କେବେ ବି ମୁଁ କମ୍ପାରିଜନ୍ ଭିତରକୁ ଯିବି ନାହିଁ। ଗୋଟିଏ କଥା ହେଉଛି, ମୁଁ ଏ ଭାରତ ମାତାର ସନ୍ତାନ, ଉତ୍କଳ ମାତାର ସନ୍ତାନ ଏବଂ ଏ ଓଡ଼ିଶାର ଯେଉଁ ପବିତ୍ର ମାଟି, ଇଏ ହେଉଛି ମୋର ମା। ସେଇ ମାଟିକୁ ମୁଁ ଭଲ ପାଇବି ଏବଂ ମୁଁ ସେଇ ପବିତ୍ର ମାଟି ହେବା ପାଇଁ ଚାହୁଁଛି, କିନ୍ତୁ ସୁନା ହୀରା ହେବା ପାଇଁ ମୁଁ ଚାହେଁ ନାହିଁ।
ଯେଉଁମାନେ ଓଡ଼ିଶାର ସମ୍ପତ୍ତି ଲୁଟ୍ କରିଛନ୍ତି ବୋଲି ଅଭିଯୋଗ ହୁଏ, ତାମିଲନାଡୁ କିଛି ସମ୍ପତ୍ତି ପଳେଇଛି ବୋଲି ଅଭିଯୋଗ ହୁଏ, ଏସବୁର ତଦନ୍ତ ହେବ ଆଉ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ।
ଯେଉଁମାନେ ବି ଓଡ଼ିଶାକୁ ଲୁଟିଛନ୍ତି, ଯେଉଁମାନେ ବି ଏଠି ମାଫିଆ ଡନ୍ ସାଜିକିରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅର୍ଥନୀତିକୁ ଆଜି ଦୁର୍ବଳ କରିବାରେ ପ୍ରୟାସ କରିଛନ୍ତି, ସେମାନଙ୍କୁ ଆମ ସରକାର କ୍ଷମା ଦେବେ ନାହିଁ। ଯଥା ସମୟରେ ତାର ଇନକ୍ୱାରି ବି ହେବ ଏବଂ ଦୋଷୀ ଦଣ୍ଡ ପାଇବ। ସେ ଦୋଷୀ ତାମିଲନାଡ଼ୁର ହେଇଥାଉ, ସେ ଦୋଷୀ ଅନ୍ୟ କୌଣସି ରାଜ୍ୟର ହେଇଥାଉ କିମ୍ବା ଓଡ଼ିଶା ଭିତରର ବି ହେଇଥାଉ, ଦୋଷୀ ଦଣ୍ଡ ହିଁ ପାଇବେ ଏବଂ ସେ ସମ୍ପତ୍ତି ମଧ୍ୟ ଓଡ଼ିଶାର ରାଜକୋଷକୁ ଫେରାଇ ଅଣାଯିବ।
2000